ଦେଖ ପିଲେ, ଚାମଚରେ ମୁଁ କିଛି ଲୁଣ ନେଇଛି, ଏଥିରେ କିଛି ଜଳ ନେଇଛି। ଯେତିକି ଜଳ ନେଇଛି ଗ୍ଲାସରେ ଦେଖ ଗୋଟେ ନାଲି ଦାଗ ଦେଇଛି। ହଁ, ନାଲି ଦାଗ ଦେଇଛି, ଏତିକି ନିର୍ଦ୍ଦିଷ୍ଟ ପରିମାଣ ଜଳ ନେଇଛି। ଆମେ ବର୍ତ୍ତମାନ କ'ଣ କରୁଛେ ଦେଖ, ଏ ଲୁଣକୁ ଆଧରେ ମିଶେଇଲି, ଚାମଚରେ ଲୁଣକୁ ଆଧରେ ମିଶେଇଲି, ଗୋଳେଇ ଦେଲି। ଦେଖ, ମିଶି ଯାଉଛି ଆଧରେ। ଦେଖ, ମିଶିଗଲା। ତେଣୁ ଯେ ପର୍ଯ୍ୟନ୍ତ ଏମିତି ମିଶୁଥିବ ଆମେ ଆକୁ କହିବା ଅସନ୍ତୃପ୍ତ ଦ୍ରବଣ, ଅନସାଚୁରେଟେଡ୍ ବା ଅସନ୍ତୃପ୍ତ। ତା ଅର୍ଥ ଏ ପାଣିରେ ସେତିକି ଲୁଣ ଭଲ ଭାବରେ ମିଳେଇଗଲା, ଯେଉଁ ପର୍ଯ୍ୟନ୍ତ ମିଳେଇଲା ଆମେ ତାକୁ କହିଲେ ଅସନ୍ତୃପ୍ତ ଦ୍ରବଣ। ଏଠାରେ ଦେଖ, ଲୁଣ ହେଲା ଦ୍ରାବ, ଜଳ ହେଲା ଦ୍ରାବକ, ଏବଂ ଲୁଣ ସହିତ ଜଳ ମିଶି ଯେଉଁ ଲୁଣ ପାଣି ହେଲା ଆମେ କହିଲେ ତାକୁ କହିଲେ ଦ୍ରବ। ଆମେ ସାଧାରଣ ଭାଷାରେ କହିଲେ ଲୁଣ ଜଳରେ ମିଶିଲେ ଲୁଣ ପାଣି ହେଲା। ତେଣୁ ଆମେ ତ ବିଜ୍ଞାନରେ କହିବା ଲୁଣକୁ କହିବା ଦ୍ରାବ, ଜଳକୁ କହିବା ଦ୍ରାବକ, ଲୁଣ ପାଣି କହିବା ଦ୍ରବଣ। ବା ଦ୍ରାବ ଦ୍ରାବକରେ ଦ୍ରବୀଭୂତ ହୋଇ ଦ୍ରବଣ ସୃଷ୍ଟି କଲା। ଯେଉଁ ଲୁଣ ପାଣି ହେବାଟା ଦ୍ରବଣ ସୃଷ୍ଟି କରିବା ଏବଂ ମିଳେଇ ଯିବା ଆମେ ଯାହା କହୁଛେ ତାକୁ କହିଲେ ଦ୍ରବୀଭୂତ ହେବା। ଦ୍ରାବ ଦ୍ରାବକରେ ଦ୍ରବୀଭୂତ ହୋଇ ଯାହା ସୃଷ୍ଟି କଲା ସେଟା ହେଲା ଦ୍ରବଣ। ଏବଂ ଏଇ ଯୋଉ ଦ୍ରବଣଟା ହେଇଛି ଆ ଦେହରେ ଦେଖ ଲୁଣ ନାହିଁ, ମିଶି ଯାଇଛି। ଏହା ଗୋଟେ ମିଶ୍ରଣ, ଗୋଟେ ପଳେଇ ଯାଇନି, ଆ ଭିତରେ ଅଛି। ମୁଁ ଯଦି ଆକୁ ଚାଖିବି ଦେଖିବ, ଲୁଣ ଲାଗୁଛି। ତେଣୁ ଏଇଟା ଲୁଣ ପାଣି ହେଇଛି, ଲୁଣିଆ ଲାଗୁଛି, ଲୁଣର ଗୁଣ ଏଥିରେ ରହିଛି। ତେଣୁ ଏଇଟା ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଇନାହିଁ, ଏଇଟା ମିଶ୍ରଣ ଗୋଟେ କହିବା, ଗୋଟେ ଭଲ ଭାବରେ ମିଶି ଯାଇଥିବା ପଦାର୍ଥ ମିଶ୍ରଣ। ଏହା କୁହନ୍ତି ଅନସାଚୁରେଟେଡ ବା ଅସନ୍ତୃପ୍ତ ଦ୍ରବଣ। ଦେଖ, ଆଉ କିଛି ଲୁଣ ନେଇ ଗୋଳେଇବି, ଆଉ କିଛି ଲୁଣ ନେଇ ଗୋଳେଇବି। ଯୋଉ ପର୍ଯ୍ୟନ୍ତ ମିଳେଇ ଯାଉଥିବ ସେ ଥିବ ଅସନ୍ତୃପ୍ତ ଦ୍ରବଣ। ଦେଖ, ସେତେବେଳେ ଯେମିତି ସଫା ପାଣି ଦେଖାଯାଉଥିଲା, ବର୍ତ୍ତମାନ ସେ ପାଣି ଗୋଳିଆ ଦେଖାଗଲାଣି, ଅର୍ଥାତ୍ ଲୁଣ ଭଲ ଭାବରେ ମିଶୁନାହିଁ ବା ମିଳଉନାହିଁ। ଦେଖ, ଟିକେ ମିଳେଇଲା, କିନ୍ତୁ ପୂର୍ବରେ ଯେମିତି ମିଳେଇଥିଲା ସେତେ ମିଳେଇନି। ଆଉ ଟିକେ ଅଛି, ଭଲ ଭାବରେ ମୁଁ ମିଳେଇ ଦଉଛି। ଗୋଳେଇ ଦେଲେ ତା ମିଳେଇ ଯାଇପାରେ। ମିଳେଇଗଲା। ଦେଖ, ଆଉ କିଛି ଲୁଣ ନେଲି, ଏତିକି ଲୁଣ ନେଇଛି, ଆଧରେ ମିଶେଇଲି। ଦେଖ, ମିଳେଇଛି, କିନ୍ତୁ ଟିକେ ତଳେ ବସି ଯାଇଛି। ଲକ୍ଷ୍ୟ କର, ତଳେ କିଛି ବସି ଯାଇଛି। ଆଉ ଟିକେ ଲୁଣ ନେବି, ଭଲ ଭାବରେ ଦେଖିପାରିବ। ଗୋଳେଇଲି। ଦେଖ, ମିଶିଲାନି, ତଳେ କିଛି ଲୁଣ ରହିଯାଇଛି। ଦେଖ, ତଳେ କିଛି ଲୁଣ ରହିଯାଇଛି, ତଳେ କିଛି ଲୁଣ ରହିଯାଇଛି। ତେଣୁ ଆକୁ କହିଲେ ସଂତୃପ୍ତ ଦ୍ରବଣ। ସାଚୁରେଟେଡ ହେଇଗଲା ବା ଟିକେ ବହଳିଆ ଲୁଣ ଭିତରେ ରହିଗଲା, ଆକୁ କହନ୍ତି ସଂତୃପ୍ତ ଦ୍ରବଣ। ତାହେଲେ ଆମେ ଏଇ ଯୋଉ କାର୍ଯ୍ୟଟା ଆଜି କଲେ, ପରୀକ୍ଷାଟା କଲେ, ଆଦରୁ କ'ଣ ଜାଣିଲେ ଆମେ? କ'ଣ ଏ ହେଲା ଲୁଣ ପାଣି? କ'ଣ କହିଲେ? କ'ଣ ଲୁଣ ପାଣି କହିଲେ? କହିଲ, ଲୁଣ ପାଣି ଗୋଟେ କ'ଣ? ଲୁଣ ଦେଖ, ସେଠି ଲୁଣକୁ କ'ଣ କହନ୍ତି?
ଦ୍ରାବ।
ଜଳକୁ କ'ଣ କହନ୍ତି?
ଦ୍ରାବକ।
ଲୁଣ ପାଣି କ'ଣ ହେଲା?
ଦ୍ରବଣ।
ତେଣୁ ଦ୍ରବଣ ଆମେ ଦେଖିଲେ ଦି ପ୍ରକାର। ଗୋଟେ ହେଲା ଅସନ୍ତୃପ୍ତ, ଯେପର୍ଯ୍ୟନ୍ତ ଲୁଣ ମିଳେଇ ଯାଉଥିଲା ତାକୁ କହିଲେ ଅସନ୍ତୃପ୍ତ ଦ୍ରବଣ। ଯେତେବେଳେ ଆଉ ଅଧିକ ଲୁଣ ମିଳେଇଲାନି, ତା ତଳେ ରହିଛି ଦେଖ, ସିଏ ସଂତୃପ୍ତ ଦ୍ରବଣ ହେଇଗଲା। ଆମେ ସଂତୃପ୍ତ ଅସନ୍ତୃପ୍ତ ଦ୍ରବଣ କେମିତି ତିଆରି କଲେ ଦେଖିଲେ। ଆଚ୍ଛା କହିଲ, ଏଇ ପାଣିରେ ଆଉ କୋଉ ପଦାର୍ଥ ପକେଇକି ଗୋଳେଇ ଦେଲେ ସେ ଲୁଣ ଭଳି ମିଶିଯିବ? କୋଉ ପଦାର୍ଥ?
ଚିନି।
ଚିନି। ତେଣୁ ଚିନି ଗୋଟେ ଦ୍ରାବ। ଆଉ କଣ ଜାଣିଛ କଣ ମିଶେଇଲେ ମିଶିଯିବ?
ଗ୍ଲୁକୋଜ।
ହଁ, ବଢିଆ ବଢିଆ ଉତ୍ତର ଦେଲ। ଗ୍ଲୁକୋଜ ମଧ୍ୟ ମିଳେଇଯିବ। ତେଣୁ ଗ୍ଲୁକୋଜ ମଧ୍ୟ ଲୁଣ ଭଳି ଗୋଟେ ଦ୍ରାବ। ଏଇଭଳି କଣ ମିଳେଇବ ଗୋଟେ ତାଲିକା କରିବ। ଧନ୍ୟବାଦ। ଆମେ ଆଜି ସଂତୃପ୍ତ ଅସନ୍ତୃପ୍ତ ଦ୍ରବଣ ଜାଣିଲେ। ୟାକୁ ପିଲା ଯଦି ମୁଁ ଗରମ କରିଦେବି ପାଣିକି ନେଇକିରି କଣ ହବ? ଅନୁମାନ କରି କହିଲ, କଣ ହବ?
ଗରମ କରିଦେଲେ ବାଷ୍ପ ହେଇଯିବ।
ହଁ, ବାଷ୍ପ ହେଇଯାଇପାରେ। ତମେ କହିଲ କଣ ହବ? ଆଉ କଣ ହେଇପାରେ? ବଢିଆ କହିଲ, ବାଷ୍ପ ହବ ପାଣି। ଆଉ କଣ ହବ? ଅତି ଗରମ ନ କଲେ, ଗରମ କଲେ ବାଷ୍ପ ହବ। ବାଷ୍ପ ଆମେ ଜାଣିଛେ 100 ଡିଗ୍ରୀ ସେଲସିୟସରେ ଜଳ ବାଷ୍ପ ହୁଏ। ମୁଁ ଆଉ କମ୍ ଟିକେ ତତେଇବି, କ'ଣ ହେଇପାରେ? କ'ଣ ହେଇପାରେ ଅନୁମାନ କରି କହିଲ, କ'ଣ ହେଇପାରେ?
ଲୁଣ।
ଆଚ୍ଛା, ତାତି ଗଲା ପରେ ପାଣି ଆଉ ଲୁଣ ଯୋଉ ବସିଛି ସେ ମିଳେଇଯିବ କି? ଅନୁମାନ କରି କୁହ ଦେଖିବା, ଆମେ ପରୀକ୍ଷା କରି ଦେଖିବା। ତମ କହିଲ, ତମେ କହିଲ ନାହିଁ, ତମେ କହିଲ ମିଳେଇବ, ଆଉ ଯେତିକି ବସିଛି ମିଳେଇଯିବ କି?
ହଁ, ମିଳେଇବ,
ସେ କହିଲ ହଁ। ଦେଖିବା କାହା ଅନୁମାନ ଠିକ, ଆଉ ଗୋଟେ ପରୀକ୍ଷା କରି ଦେଖିବା। ହେଲା, ଯଦି ସେଠି ମିଳେଇଗଲା, ତାମାନେ ଏ ସଂତୃପ୍ତ ଦ୍ରବଣଟା ତାପ ଗରମ ହେଇକିରି ମିଳେଇଗଲା, ଆଉ କିଛି ଅଧିକା ମିଳେଇ ଯାଇପାରେ, ତାକୁ କହିଲେ ଅତି ସଂତୃପ୍ତ, ଅତି ସଂତୃପ୍ତ ଦ୍ରବଣ।
ଗରମ।
ସଂତୃପ୍ତ, ଅସନ୍ତୃପ୍ତ, ଅତି ସଂତୃପ୍ତ ଦ୍ରବଣ। ଧନ୍ୟବାଦ। ଆମେ ତାପରେ ଆଚ୍ଛା ଦେଖିଲ, ଆଉ ଗୋଟେ ପରୀକ୍ଷା କରିବା। ଏଇଥରେ ଆଉ କିଛି ପାଣି ମିଶେଇ ଦେବା। ଦେଖ, ମୁଁ ପାଣି କିଛି ମିଶେଇ ଦେବି, ମିଶେଇ ଗୋଳେଇବା, କ'ଣ ହବ ଦେଖ। ପାଣି ମିଶେଇ ଗୋଳେଇ ଦେବା, ସେ ମିଳେଇ ଯାଉଛି କି ନାହିଁ, ଦ୍ରବୀଭୂତ ହେଇଯାଉଛି କି ନାହିଁ। ଯେତିକି ପାଣି ଥିଲା ମୁଁ ଅଧିକ ପାଣି ମିଶେଇଲି। ପାଣିର ପରିମାଣ ବଢିଗଲା ବା କାହାର ପରିମାଣ, ଦ୍ରାବ ପରିମାଣ ବଢିଲା ନା ଦ୍ରାବକ ପରିମାଣ ବଢିଲା?
ଦ୍ରାବକ।
ହଁ, ପାଣି ଅଧିକା ହେଲା, ଦ୍ରାବକ ଦେଖ ମିଳେଇଗଲା, ଯେତିକି ଥିଲା ମିଳେଇ ଯାଉଛି। ତା ଭିତରେ ଟିକେ ଟିକେ ରହିଛି, ଆଉ ଟିକେ ଗୋଳେଇ ଦେବା, ଦେଖିବା। ତା ଭିତରେ ବସିଥିଲା କିଛି ଲୁଣ, ଏବେ ଦେଖ ମିଳେଇଗଲା। ତାହେଲେ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବ ବା ଲୁଣ ଥିଲା, ତା ଦେହରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକ ଦ୍ରବୀଭୂତ ହେଇପାର, ଦ୍ରାବକରେ କିଛି ଦ୍ରାବ ଦ୍ରବୀଭୂତ ହେଇପାରୁଥିଲା। କିନ୍ତୁ ଦ୍ରାବକ ବଢେଇ ଦେଲେ ବା ପାଣି ଯେତେବେଳେ ବଢେଇ ଦେଲେ, ପାଣି ପରିମାଣ ବଢିଗଲା ବେଳକୁ ସେଇ ଦ୍ରାବଟା ତା ଭିତରେ ଭଲ ଭାବରେ ମିଳେଇଗଲା। ଦେଖ, ଆଉ ଆ ଭିତରେ କିଛି ନାହିଁ। ଏବେ ତମକୁ କିଛି ପ୍ରଶ୍ନ କହିଲ ପିଲେ, ମୁଁ ପଚାରୁଛି ଯାହା କଲେ। ଏଇ ଯୋଉ ଆମର ଆ ଭିତରେ କଣ ନେଇଥିଲେ? ପାଣି ନେଇଥିଲେ। ପାଣି କି କଣ କହନ୍ତି ବିଜ୍ଞାନରେ?
ଦ୍ରାବକ।
ପାଣି ଗୋଟେ ଦ୍ରାବକ। ଆଚ୍ଛା, ଏଥିରେ ନେଇଥିଲେ ଲୁଣ। ଲୁଣ କଣ କହନ୍ତି?
ଦ୍ରାବ।
ଦ୍ରାବକ। ଲୁଣରେ ପାଣି ମିଳେଇଲା ନା ପାଣିରେ ଲୁଣ ମିଳେଇଲା?
ପାଣିରେ ଲୁଣ ମିଳେଇଲା।
ହଁ, ପାଣିରେ ଲୁଣ ମିଳେଇକି କଣ ସୃଷ୍ଟି ହେଲା?
ଦ୍ରବଣ, ଲୁଣ ପାଣି।
ଲୁଣ ପାଣି, ତାକୁ କହିଲେ ଦ୍ରବଣ। ବଢିଆ ଉତ୍ତର ଦେଲ। ଏବଂ ଦ୍ରବଣ ଆମେ ପଢିଲେ କେତେ ପ୍ରକାର? କେତେ ପ୍ରକାର ପଢିଲେ? ଦି ପ୍ରକାର ପଢିଲେ। ଗୋଟେ ହେଲା ସଂତୃପ୍ତ, ଆଉ ଗୋଟେ ଅସନ୍ତୃପ୍ତ। ଯେ ପର୍ଯ୍ୟନ୍ତ ଲୁଣ ମିଳେଇ ଯାଉଛି ସେଟା ଅସନ୍ତୃପ୍ତ ଦ୍ରବଣ। ଯେତେବେଳେ ଲୁଣ ଆଉ ନ ମିଳେଇ ତଳେ ଟିକେ ବସି ରହିଲା, ଆମେ ତାକୁ କହିଲେ ସଂତୃପ୍ତ ଦ୍ରବଣ। ତାକୁ ଗରମ କରିଦେଲେ ସେ ଲୁଣଟା ଯେ ନ ମିଳେଇଥିବ ସେ ମିଳେଇଯିବ, ସେଇଟା ଆଉ କିଛି ଲୁଣ ବି ମିଳେଇ ଯାଇପାରେ ତା ଦେହରେ। ତେଣୁ ତାକୁ କହିଲେ ଅତି ସଂତୃପ୍ତ ଦ୍ରବଣ। ଧନ୍ୟବାଦ।